ଆଇଏଏସ୍ ପ୍ରଶାନ୍ତ ରେଡ୍ଡୀଙ୍କ ଘରୁ ଲୁଟ୍ ଉଦ୍ୟମ କରିଛନ୍ତି। ଲୁଟେରା ଏଇ ଘରେ ପଶିବା ସହିତ ଦୁଇଟି ତାଲା କାଟି ଲୁଟ୍ ଉଦ୍ୟମ କରିଛନ୍ତି। ତେବେ ସୌଭାଗ୍ୟବଶତଃ ଘରୁ କିଛି ବି ଲୁଟି ନପାରି ଚାଲି ଯାଇଛନ୍ତି। ତେବେ ପ୍ରଶାନ୍ତ ରେଡ୍ଡି ଏବେ ଝାଡ଼ଖଣ୍ଡରେ ଦାୟିତ୍ୱରେ ରହିଥିବା ବେଳେ, ଅର୍ଥାତ୍ ସେଠି ବର୍ତ୍ତମାନ ଦାୟିତ୍ୱରେ ଅର୍ଥାତ୍ କାର୍ଯ୍ୟରେ ଥିବାବେଳେ ଏବେ କ୍ୱାର୍ଟର ଖାଲି ପଡ଼ିଛି ଏବଂ ସୁରକ୍ଷା ଦାୟିତ୍ୱରେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ତେବେ ଏଭଳି କ୍ଷେତ୍ରରେ କିଛି ସମୟ ବ୍ୟବଧାନ ଭିତରେ ରାତି ଅଧରେ ଲୁଟେରା ଏଇଭଳି ଭାବେ ଉଦ୍ୟମ କରିଛନ୍ତି। ଆପଣ ଦେଖିପାରିବେ ଯେ ଘରର ତାଲା କିଭଳି ଭାବେ କଟାଯାଇଛି ଏବଂ ତାଲା କାଟିକି ଲୁଟେରା ତା ଭିତରେ ପଶିଛି, କିନ୍ତୁ ଘର ଭିତରେ କିଛି ନ ଲୁଟି ପାରି ପରବର୍ତ୍ତୀ ସମୟରେ ଚାଲିଯାଇଛି। ଇଏ ଦେଖନ୍ତୁ, ଗୋଟିଏ ତାଲା ଏଠି ଲୁଟେରା ମାନେ କାଟିକି ଆଣିକି ବଗିଚାରେ ଫୋପାଡ଼ିଛନ୍ତି ଏବଂ ଘର ଭିତରେ ପ୍ରବେଶ କରିଛନ୍ତି। ଘର ଭିତରୁ କିଛି ଲୁଟି ନପାରି ଫେରି ଯାଇଥିବା ଯାହା ଜଣାପଡ଼ିଛି। କାରଣ ହେଉଛି ଯେ ଯେହେତୁ ପ୍ରଶାନ୍ତ ରେଡ୍ଡି ଏବେ ନାହାନ୍ତି ଏବଂ ଘର ଭିତରେ ସେମିତି କିଛି ଲୁଟେରା ମାନେ ପାଇନାହାନ୍ତି ଲୁଟିବା ପାଇଁ, ତା ପରବର୍ତ୍ତୀ ସମୟରେ ଇଏ ଘରୁ ଚାଲି ଯାଇଥିବା ଯାହା ଜଣାପଡ଼ିଛି। ତେବେ ଘଟଣା ଜଣାପଡ଼ିବା ପରେ, ଖବର ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ ଆସି ଛାନଭିନ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ କ୍ୱାର୍ଟରକୁ ଯାଞ୍ଚ କରିଛି ଏବଂ ପ୍ରଶାନ୍ତ ରେଡ୍ଡୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି ଏବଂ ତା ସହିତ ଘରୁ କିଛି ଚୋରି ଯାଇନଥିବା ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛି। ଆମେ ପ୍ରତିକ୍ରିୟା ନେବା ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁ ସିକ୍ୟୁରିଟି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, କ'ଣ ହେଇଥିଲା, କେମିତି ଘଟଣା ହେଇଥିଲା ଏବଂ ତାଲା କଟିକି ସେଠି କେମିତି ପଡ଼ିଲା। କ'ଣ କହିବେ ଯେ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ତାଲା କ'ଣ କେମିତି କଟିକି ପଡ଼ିଲା, କୋଉ କେବେ ଘଟଣା ଘଟିଛି, ଯେ ଲୁଟେରା କେମିତି ଆସିଲେ, କେତେବେଳେ ଆସିଲେ?
ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରଦୀପ ସାମଲ। ମୋର ଡ୍ୟୁଟି ଡେ ଡ୍ୟୁଟି ଥିଲା ଅଲଗା ଜାଗାରେ, ସେପଟେ ଥିଲା, ଆଉ ଜଣେ ଏଠି ଡ୍ୟୁଟି କରୁଥିଲା। ତାର କୌଣସି ମେଡ଼ିକାଲ ଅସୁସ୍ଥରୁ, ତାଙ୍କ ଫ୍ୟାମିଲି ପ୍ରୋବ୍ଲେମରୁ ସେ 5ଟା 5:30 ବେଳେ ଲକ୍ କରିକିରି ମୋ କତିକି ଗଲେ। ମୋତେ ଚାବି ଦେଲେ, ଚାବି ଦେଇକିରି ତାଙ୍କର ମେଡ଼ିକାଲ ଗଲେ। ମୁଁ ଆସିଲି 7ଟା 17ରେ ଛୁଟି ନେଇକିରି। ଏଠିକି ଆସିଲା ପରେ ମୁଁ ଯେତେବେଳେ ଗେଟ୍ ଲକ୍ ଖୋଲିଲି, ଦେଖିଲି ଯେ ଲାଇଟ୍ ଜଳୁଛି, ଗେଟ୍ ତାଲା ଭଙ୍ଗା ହେଇକିରି ଇଏ ବି ଗେଟ୍ ଖୋଲା ଅଛି, ଲାଇଟ୍ ଜଳୁଛି। ମୁଁ ଆମ ଅଫିସ ବି ଜଣେଇଲି, ସାର୍ଙ୍କର ଯିଏ ରୋଷେଇଆଳ ଅଛନ୍ତି ତାଙ୍କୁ ବି ଫୋନ୍ କରି ଜଣେଇଲି, ଫଟୋ ବି ପଠେଇଲି ଉଠେଇକିରି। ତାପରେ ସାର୍ଙ୍କ ସାଙ୍ଗ ଜଣେ କିଏ ଆଇଏଏସ୍ ଅଛନ୍ତି, ତାଙ୍କୁ ସେ ଜଣେଇଲେ ଯେ ଏମିତି ଏମିତି ହେଇଛି ବୋଲିକିରି। ସାର୍ ଆସିକିରି ପହଞ୍ଚିଲେ, ପୋଲିସ ନେଇକିରି ଆସିଲେ। ଆସିକି ଦେଖାଶୁଣା କରି ଭିତରେ ଦେଖିଲେ, ଭିତରେ ଗୋଟେ ଶାବଳ, ଗୋଟେ ପେଚକସ ଅଛି। ଏବେ ବି ଅଛି କି ଅଛନ୍ତି କି ପୋଲିସ ବାଲା ନେଇ ମୁଁ ଜାଣିନି ଏତିକି।
କିଛି ଯାଇନି ଘର ଭିତରକୁ? କିଛି?
ଜିନିଷ କିଛି ଯାଇନି।
ସାର୍ଙ୍କ ସାଙ୍ଗରେ ପୋଲିସ କଥା ହେଇଛି?
ସାର୍ଙ୍କ ସାଙ୍ଗରେ କଥା ହେଇଛନ୍ତି। ଆମର ଆଇଏଏସ୍ ସାର୍ ଯିଏ, ସାର୍ଙ୍କ ସାଙ୍ଗରେ କଥା ହେଲେ, ଲାଇନ୍ ରଖି କହିଲେ ଜିନିଷ ସବୁ ସେଭ୍ ଅଛି, ଜିନିଷ କିଛି ଅସୁବିଧା ହେଇନି।
କେତେବେଳେ ଏଇ ଘଟଣାଟି, ରାତିରେ ନା ଦିନ?
ରାତି 7ଟା ନା 8ଟା 10-15 ହବ ଏମିତି।
ଏଇ ସନ୍ଧ୍ୟା ବେଳେ ଲୁଟେରା ପଶିଯାଇଛି?
ଆଜ୍ଞା।
କଣ ସନ୍ଦେହ କରୁଛ?
ସନ୍ଦେହ କିଛି ନାହିଁ, ଆମେ ତ ଦେଖିଲୁ ଏ ଅବସ୍ଥା। ଆଉ ଦେଖିଲା ପରେ ପଛପଟ ଗେଟ୍ ଭାଙ୍ଗି ସେପଟରେ ଫେରାର ହେଇଯାଇଛନ୍ତି। ଆଉ ମୁଁ ତ ଏକୁଟିଆ, ମତେ ଟିକେ ଭୟ ଲାଗିଲା। ସେଇ ଟାଇମରେ ସେପଟରେ ଫେରାର ହେଇଯାଇଛନ୍ତି ଆଉ।
ପଛପଟ ଗେଟ୍ ଭାଙ୍ଗି ଲୁଟେରା ଫେରାର ହେଇଯାଇଛନ୍ତି। ତେବେ ସୌଭାଗ୍ୟବଶତଃ କ୍ୱାର୍ଟର ଭିତରୁ କିଛି ବି ଲୁଟ୍ କରି ନେଇ ଯାଇପାରି ନାହାନ୍ତି। କାରଣ ହେଉଛି ସେମିତି କୌଣସି ବସ୍ତୁ ପାଇନାହାନ୍ତି କିମ୍ବା ଟଙ୍କା ସୁନା ଗହଣା ପାଇନାହାନ୍ତି ଯାହା ଲୁଟେରା ଲୁଟି ନେଇ ପାରିଥାନ୍ତା। କିନ୍ତୁ କଥା ଉଠୁଛି ଯେ ଜଣେ ଆଇଏଏସ୍ଙ୍କ କ୍ୱାର୍ଟରକୁ କିଭଳି ଭାବେ ଲୁଟେରା ଟାର୍ଗେଟ କରିଛନ୍ତି ଏବଂ ଲୁଟେରା ଲୁଟିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ପାଟ୍ରୋଲିଂ କାମ କରୁନାହିଁ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।